ଶୀତୁଆ ରାତିରେ ପ୍ରେମିକ ଘର ଆଗରେ ବସି ରହିଛି ଏଇ ଯୁବତୀ ଜଣକ। ଜିଦ୍ କେବଳ ଗୋଟିଏ, ମୋ ସହିତ 4 ବର୍ଷ ସମ୍ପର୍କ ରଖିବା ପରେ ଯୁବକଙ୍କୁ କେମିତି ବା ମୁଁ ଭୁଲିଯିବି? ଯେଉଁ ପ୍ରତିଶ୍ରୁତି ମୋତେ ଦେଇ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, କେମିତି ଏସବୁକୁ ମୁଁ ଭୁଲିଯିବି? ଏବେ ବାହା ହେବାକୁ ମନା କରୁଛନ୍ତି ଆଉ କହୁଛନ୍ତି ତତେ ମୁଁ ଚିହ୍ନି ନାହିଁ। ମୋତେ ସାଙ୍ଗରେ ନେଇ ସବୁଆଡ଼େ ବୁଲେଇଲେ, ମୋତେ ମିଠା ମିଠା କହି ସ୍ୱପ୍ନ ବି ଦେଖାଇଲେ, ଆଉ ଏବେ ବାହା ହେବାକୁ ରୋକଠୋକ ମନା କରିଦେଉଛନ୍ତି। ମୁଁ ତାଙ୍କୁ ହିଁ ବାହା ହେବି। ଏଭଳି କିଛି ଜିଦ୍ରେ ପ୍ରେମିକ ଘର ସାମ୍ନାରେ ବସି ରହିଛନ୍ତି ଏଇ ପ୍ରେମିକା ଜଣକ। ପରିବାର ଲୋକ ବି ବସିଛନ୍ତି ଝିଅଟି ସାଙ୍ଗେ। କେବଳ ପ୍ରେମିକା କିମ୍ବା ପରିବାର ଲୋକ ନୁହନ୍ତି, ଗ୍ରାମବାସୀ ମଧ୍ୟ ଏଇ ଶୀତୁଆ ରାତିରେ ବସି ରହିଛନ୍ତି ଝିଅଟି ସହିତ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ପୋଡ଼ାଡିହା ଗାଁରେ। ପୋଡ଼ାଡିହା ଗ୍ରାମର ଜଣେ ଯୁବକଙ୍କୁ ଉକ୍ତ ଗାଁର ଯୁବତୀ ଭଲ ପାଉଥିଲେ। ଉଭୟ ପରସ୍ପରକୁ 4 ବର୍ଷ ହେବା ପ୍ରେମ କରିବା ବେଳେ ସାଙ୍ଗ ହୋଇ ଅନେକ ଜାଗା ବୁଲିଛନ୍ତି। ଏମିତିକି ଯେତେବେଳେ ଘଟଣା ବାବଦରେ ଉଭୟଙ୍କ ପରିବାର ଲୋକ ଜାଣିପାରିଲେ, ସେତେବେଳେ ଯୁବତୀଙ୍କୁ ନୂଆ ମୋବାଇଲ ମଧ୍ୟ ଯୁବକ ଜଣକ ଦେଇଦେଇଥିଲେ। କହିଥିଲେ, ଏଇଟା ପାଖରେ ରଖିଥାଅ, ଆମେ ଲୁଚି ଲୁଚି କଥା ହେବା। ହେଲେ ଯେତେବେଳେ ଏଇ ଯୁବତୀ ଯୁବକଙ୍କୁ ବିବାହ କରିବାକୁ କହିଲେ, ସେତେବେଳେ ନା ଯୁବକ ଧରାଛୁଆଁ ଦେଲେ ଆଉ ନା ହିଁ ଫୋନ୍ ଉଠାଇଲେ। ଯାହାକୁ ନେଇ ଗତକାଲି ରାତିରେ ଯୁବତୀ ଆଉ ତାଙ୍କ ପରିବାର ଲୋକ ଯୁବକଙ୍କ ଘରେ ପହଞ୍ଚି ଆଲୋଚନା କଲେ। ହେଲେ ଯୁବକଙ୍କ ପରିବାର ଲୋକ ଯୁବତୀକୁ ସ୍ୱୀକାର ନ କରିବାରୁ ପରିବାର ସହିତ ଗ୍ରାମବାସୀ ମଧ୍ୟ ଯୁବକଙ୍କ ଘର ସାମ୍ନାରେ ବସି ରହିଛନ୍ତି। ତେବେ କପ୍ତିପଦା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଆଣି ଏବେ ପଚରାଉଚରା କରୁଛି। ଘଟଣାଟି ଓଡ଼ିଶାର ଅନେକ ଜାଗାରେ ଘଟୁଛି, ଓଡ଼ିଶା କାହିଁ ଦେଶରେ ବି ଘଟୁଛି। ହେଲେ କେମିତି ଏ ଘଟଣା ବନ୍ଦ ହୋଇପାରିବ? ଆପଣ ନିଜେ ହିଁ କମେଣ୍ଟ ସେକ୍ସନରେ ଲେଖି ଆମକୁ ଜଣାନ୍ତୁ। ଆଉ ତା ସହିତ ଏଭଳି ଅନେକ ସାରା ଯୁବପିଢ଼ିଙ୍କୁ ବୁଝିଲା ଭଳି ଭାଷାରେ ଲେଖନ୍ତୁ, ଯେମିତି ସେମାନେ ବୁଝିପାରିବେ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।